Thank you. Thank you so much, Babushan Mohanty. You've been supporting a lot, but ତାଙ୍କଠୁ ଏଇ ଟାଇପ୍ର ମେସେଜ ଆସିବା ବହୁତ ଭଲ ଜିନିଷ। ଆଉ ସମସ୍ତେ ବି କରିଛନ୍ତି, ସୋ ଅଲଗା ଷ୍ଟାର ମାନେ ବି ମେସେଜ କରିଛନ୍ତି। ସୋ ସମସ୍ତଙ୍କୁ ଥ୍ୟାଙ୍କୟୁ କହିବି ଆଉ ଆସନ୍ତୁ, ପ୍ଲିଜ ଦେଖନ୍ତୁ ଫିଲ୍ମଟାକୁ। ନାଇଁ, ପାଖାପାଖି ଆମର ଏବେ ଓଡ଼ିଶାରେ 52 ହଲ୍ସ ଏବେ ରିଲିଜ କରିଛନ୍ତି, ବାହାରେ 35, ଏମିତି ଟୋଟାଲ 80 ଟୁ 90 ଭିତରେ ଓପନିଂସ୍ ଅଛି। ତ ୱିକେଣ୍ଡ ଭିତରେ ସେଇଟା ପୁଣି ବଢି ଚାଲିବ, ଯେମିତି ପରଫର୍ମାନ୍ସ ହିସାବରେ ସେଇଟା ଚେଞ୍ଜେସ୍ ହବ।
ଭାଇ, ଦମନ ବେଳେ ବି ହଲ୍ ପ୍ରୋବ୍ଲେମ ହେଇଥିଲା, ବାରମ୍ବାର ଘୁଞ୍ଚିଥିଲା। ତ ଇଏ ଗୋଟେ ପଜିଟିଭ ସାଇନ୍ ଆମେ କହିପାରିବା।
ଡେଫିନେଟଲି। ପରବ ପାଇଁ ତ ଏଇଟା ଗୋଟେ ଡେଫିନେଟଲି ମୋ ଗୋଟେ ପଜିଟିଭ ସାଇନ୍ ମୋ ପାଇଁ ବି। ଆଉ ଦେଖାଯାଉ, ଯଦି ଫିଲ୍ମ ତାର ଭାଗ୍ୟ ନେଇକି ଆସେ, ତେଣୁ ଯଦି ଫିଲ୍ମ ଭଲ ଥିବ ତ ତାର ସିଏ ରାସ୍ତା ନିଜେ ବାହାର କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଏ ଫିଲ୍ମଟାକୁ ଦେଖନ୍ତୁ। ବହୁତ କିଛି ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏଥିରେ। ଓଡ଼ିଶା କଲଚର ଆଉ ଟ୍ରାଡିସନ ତ ସେଇଟା ସବୁବେଳେ ଥାଏ, ରୁଟେଡ୍ ହେଇକି ଆମ ଫିଲ୍ମରେ ଥାଏ, କିନ୍ତୁ ତାଠୁ କିଛି ଏକ୍ସଟ୍ରା ଆମେ ହ୍ୟୁମାନିଟି ଆଉ ଓଡ଼ିଶାର ସେ ଯୋଉ ବର୍ଡର ଲାଇନ୍ ଯୋଉ ଡିସ୍ପ୍ୟୁଟକୁ କେମିତି ରିଜଲ୍ଭ କରାଯାଇପାରିବ ଆଉ ସେଠିକାର ଲୋକମାନଙ୍କର ଲାଇଫ ଷ୍ଟାଇଲ କେମିତି ସେମାନେ ରୁହନ୍ତି, ସବୁ ବହୁତ ଗୁଡ଼ା ମିଶେଇକି ଏଇ ଷ୍ଟୋରିଟା ହେଇଛି। ତେଣୁ ଗୁଡ଼ାଏ ରିସର୍ଚ୍ଚ ଯାଇଛି, ପାଖାପାଖି 7-8 ମାସ ରିସର୍ଚ୍ଚ ପରେ ଏଇଟା ହେଇଛି ଫିଲ୍ମଟା। ସେଥିପାଇଁ ଆମେ 22 ପରେ 24ରେ ଆସିଲୁ, ତ ଅଲମୋଷ୍ଟ 2 ବର୍ଷ ଗୋଟେ ପ୍ରୋଜେକ୍ଟକୁ ଦିଆହେଇଛି। ତ ଆଶା କରୁଛି ଅଡିଏନ୍ସ ମାନେ ପସନ୍ଦ କରିବେ।
ଇଲେକ୍ସନ କୁହନ୍ତୁ କିମ୍ବା ଏକ୍ଜାମ କୁହନ୍ତୁ କିମ୍ବା ଏଣ୍ଟରଟେନମେଣ୍ଟ କଥା କୁହନ୍ତୁ, ପୂର୍ବ ଦିନ ରାତିର କଥା କିଛି ଅଲଗା ଥାଏ। ଜଣେ ପ୍ରଡ୍ୟୁସରଙ୍କ ମାଇଣ୍ଡରେ କଣ ଚାଲିଛି?
ସେମ୍ ନର୍ଭସ, ପୁରା ନିଦ ନାହିଁ, କିଛି ନାହିଁ। କଣ ପାଇଁ ନା ଏତେ କଷ୍ଟ କଲେ ବି ରେଜଲ୍ଟଟା ସବୁବେଳେ ଅଡିଏନ୍ସ ହିଁ ଦିଅନ୍ତି। ଏଣ୍ଟରଟେନମେଣ୍ଟ ଇଏରେ ରଖିଲା ବେଳେ କାଇଣ୍ଡ ଅଫ ମାନେ ଗୋଟେ ସ୍ଲିପଲେସ୍ ନାଇଟ୍ ମାନେ। ତ ଆଶା କରୁଛି ଅଡିଏନ୍ସ ଯେତେବେଳେ ଫିଲ୍ମଟାକୁ ଆପ୍ରିସିଏଟ୍ କରିବେ, ସେଇଟା ମୋ ପାଇଁ ବଡ଼ ଜିନିଷ।
ଆପଣଙ୍କ ଦମନ ଫିଲ୍ମର star ବାବୁସାନ୍ B
Thank you. Thank you so much, Babushan Mohanty. You've been supporting a lot, but ତାଙ୍କଠୁ ଏଇ ଟାଇପ୍ର ମେସେଜ ଆସିବା ବହୁତ ଭଲ ଜିନିଷ। ଆଉ ସମସ୍ତେ ବି କରିଛନ୍ତି, ସୋ ଅଲଗା ଷ୍ଟାର ମାନେ ବି ମେସେଜ କରିଛନ୍ତି। ସୋ ସମସ୍ତଙ୍କୁ ଥ୍ୟାଙ୍କୟୁ କହିବି ଆଉ ଆସନ୍ତୁ, ପ୍ଲିଜ ଦେଖନ୍ତୁ ଫିଲ୍ମଟାକୁ।
ଯେତେବେଳେ ବାବୁସାନ୍ କହିଲେ, ସୋସିଆଲ ମିଡିଆରେ ପୁରା ଭାଇରାଲ ବର୍ତ୍ତମାନ ପାଇଁ ଚାଲିଛି, ଆପଣଙ୍କର ଏକ୍ସପେକ୍ଟେସନ ଥିଲା କି ବାବୁସାନ୍ ବି ଆପଣଙ୍କ ସିନେମା ସପୋର୍ଟ କରିବେ?
ନା, ମୁଁ ସେ ସପୋର୍ଟ ତ ସବୁ ସିନେମା କରନ୍ତି, କିନ୍ତୁ ମେସେଜ ଆସିବାଟା ଗୋଟେ ସରପ୍ରାଇଜ ଫର ମି। କଣ ପାଇଁ ନା ହେଇଗଲାଣି ପାଖାପାଖି 2-3 ମାସ ହେଇଗଲାଣି, ମୁଁ ଟଚରେ ନଥିଲୁ, ବିଜି ଥିଲୁ ସବୁ ଇଏରେ। ତ thank you so much for sending this beautiful message.
କୋଉଠି ନା କୋଉଠି ଆମେ ଦମନ 2 କୁ ସେ ମେସେଜ ଭିତରେ କିଛି, ମାନେ ଆଗକୁ ଦମନ 2 ବି ଆସିବାର ଅଛି କିଛି ଏମିତି?
ଏଟା ବଡ ସରପ୍ରାଇଜ। I think A film ପରେ ପରେ ଆସିବ ସେଇ ସରପ୍ରାଇଜଟା ହେଇପାରେ। ତ it's a big surprise.
Okay, କାଲିର ପରବ ପାଇଁ ଯଦି ଆମେ କହିବା, କେତେଟା ଟାଇମ୍ କଣ ରହିଛି?
ନାଇଁ, ପରବକୁ କାଲି ଆମେ ବୃନ୍ଦାବନରେ ପ୍ରିମିୟର ଶୋ କରୁଛୁ। ଏଇଟା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ ହବ ବୃନ୍ଦାବନ ହଲରେ ଗୋଟେ, ସିଏ ବି ଗୋଟେ ପ୍ରେଷ୍ଟିଜିୟସ୍ ହଲ୍। ଆଉ ମୁଁ ତାଙ୍କୁ, ବୃନ୍ଦାବନକୁ ଏଇଥିପାଇଁ ଧନ୍ୟବାଦ ଦେବି, ଯେତେ ବି ସିଙ୍ଗଲ ଥିଏଟର ଅଛନ୍ତି, ସେମାନେ ଯେତେବେଳେ ଦେଇନାହାନ୍ତି, ଦେଇନଥିଲେ ମାନେ ସ୍କ୍ରିନ୍ ପରବକୁ, ବୃନ୍ଦାବନ ହିଁ ଗୋଟେ ସ୍କ୍ରିନ୍ ଥିଏଟର ଯିଏ ମାନେ ହସି ହସି ଦେଇଥିଲା ପରବକୁ ଗୋଟେ ଶୋ ରନ୍ କରିବା ପାଇଁ। I am very thankful to Vrindavan. ଏଇ ଟାଇପ୍ର ସପୋର୍ଟ ଯୋଉଟା କହନ୍ତି କଟକ ମାଟିରେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସବୁବେଳେ ଥାଏ, ତ ସିଏ ପ୍ରୁଭ୍ କରିଦେଲେ କି ତାଙ୍କ ମାଟିରେ ହିଁ ଫିଲ୍ମର ପାଇଁ ଭଲ ପାଇବା ଆଉ ସପୋର୍ଟ ସବୁବେଳେ ରହିଛି।